ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡି ଚାଉଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରେସିପି ଭଲ ଲାଗିଲେ ରେସିପି ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଜି ମୁଁ ଆପଣଙ୍କୁ ଦେଖେଇବି ବିନା ପିଆଜ ରସୁଣରେ ତିଆରି ପୋଟଳ ଆଳୁ, ସୋୟାବିନ୍ ଆଳୁ ତରକାରୀ। ଆପଣମାନେ ଜାଣିଛନ୍ତି, ଆମେ ଓଷା ପାଇଁ ଏମିତି ବିନା ପିଆଜ ରସୁଣ ତରକାରୀ ପ୍ରସ୍ତୁତ କରିଥାଉ। ଦେଖନ୍ତୁ, ତା ପାଇଁ ମୁଁ ନେଇଛି ମିଡ଼ିୟମ୍ ସାଇଜ୍ 2 ଟମାଟୋ, ଆଉ ଏଇଠି ନେଇଯାଇଛି ଜିରାକୁ ଘଣ୍ଟେ ଆଗରୁ ଭିଗେଇକି ନେଇଯାଇଛି, ଅଦା ନେଇଛି, ଆଉ ଏଠି ଆଳୁ ପୋଟଳକୁ ଯେଉଁଭଳି ସେପ୍ରେ କାଟିଛି ଆପଣ ଦେଖିପାରୁଥିବେ, ଆଉ ସୋୟାବିନ୍ ନେଇଯାଇଛି। ଆମେ ପ୍ରଥମେ ଏଇଠି ସୋୟାବିନ୍କୁ ଭଲ ଭାବରେ ଗରମ ପାଣିରେ ଲୁଣ ପକାଇକି ସ୍ୱାଦ ଅନୁସାରେ ଯେତିକି ଆବଶ୍ୟକ ସୋୟାବିନ୍ ପାଇଁ, ସେଇ ସୋୟାବିନ୍ ଦେଖିକି ସେଇ ଅନୁସାରେ ଆପଣ ଲୁଣ ନେବେ। ମୁଁ ଲୁଣ ପକାଇ ନେଇଛି। ବର୍ତ୍ତମାନ ସୋୟାବିନ୍କୁ ଭଲ ଭାବରେ 5ରୁ 7 ମିନିଟ୍ ଆମେ ଫୁଟେଇ ଦେବା। ତାପରେ ଆକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆପଣମାନେ ଜାଣିଛନ୍ତି, ଓଷା ପୂଜା ବାର ବ୍ରତରେ ଆମମାନଙ୍କୁ ବିନା ପିଆଜ ରସୁଣର ସବୁ ଜିନିଷ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ସେଥିପାଇଁ ଆମେ କ'ଣ ଆଇଟମ୍ ବନେଇବା ନିଶ୍ଚିନ୍ତ ଭାବରେ ଗୋଟେ ଚିନ୍ତାର ବିଷୟ ହୋଇଥାଏ। ଆପଣମାନେ ଏଇଭଳି ଗୋଟେ ୟୁନିକ୍ ରେସିପି ତିଆରି କରନ୍ତୁ। ଏମିତି ଏଇ ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ପସନ୍ଦ ଆସିବ। ଆକୁ ଅରୁଆ ଭାତ ସହିତ ହେଉ କିମ୍ବା ଚକୁଳି, ପରଟା, କେଉଁଥିରେ ବି ଖାଆନ୍ତୁ, ପୁରୀ, ସବୁଥିରେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଛାଡ଼ି ଦେଇଥିଲି। ତାପରେ ମୁଁ ଥଣ୍ଡା ପାଣିରେ ତାକୁ ଭଲ ଭାବରେ ୱାଶ୍ କରିନେଇଛି। ଏବେ ମୁଁ ଆକୁ ଭଲ ଭାବରେ ଚିପୁଡ଼ିକି ସବୁଗୁଡ଼ିକ ଛାଣି ନେବି। ତାପରେ ଆମେ ତାକୁ ସାଇଡ଼୍ରେ ରଖିଦେବା। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ଯେମିତି କହିଛି, ଜିରାକୁ ଘଣ୍ଟେ ଆଗରୁ ଭିଗେଇକି ରଖିଥିଲି। ତା ଦେହରେ ଅଦା, କଞ୍ଚା ଲଙ୍କା ଆଉ ଡାଲଚିନି, ଗୁଜୁରାତି ନେଇଯାଇଛି। ମୁଁ ଭଲ ଭାବରେ ପେଷ୍ଟକୁ ବନେଇ ନେଇଛି। ଆପଣମାନେ କଞ୍ଚା ଲଙ୍କା ନିଶ୍ଚିନ୍ତ ଭାବରେ ନେବେ, ବିଲକୁଲ ବି ସ୍କିପ୍ କରିବେନି, କାରଣ କଞ୍ଚା ଲଙ୍କା ବିନା ପିଆଜ ରସୁଣ ତରକାରୀରେ କଞ୍ଚା ଲଙ୍କା ପକାଇଲେ ସେ ମସଲାର ଟେଷ୍ଟ, ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଆଳୁକୁ ଭାଜି ନେବି। ଆଳୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବା। ସେଇଭଳି ପ୍ରୋସେସ୍ରେ ମୁଁ ପୋଟଳ, ସୋୟାବିନ୍ ସବୁକୁ ଭାଜି ନେବି। ତାପରେ ମୁଁ ଆପଣଙ୍କୁ ଦେଖେଇବି ମସଲା କିପରି ଭାବରେ ଆମେ ଏ ତରକାରୀଟିକୁ ପ୍ରସ୍ତୁତ କରିବା। ଆପଣମାନଙ୍କୁ କେଉଁମାନଙ୍କୁ ପୋଟଳ ଆଳୁ ସୋୟାବିନ୍ର ତରକାରୀ ଭଲ ଲାଗେ ଆଉ କେଉଁମାନେ ଆକୁ ବନେଇକି ଖାଇଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଭଳି ବିନା ପିଆଜ ରସୁଣ ତରକାରୀ କେଉଁମାନଙ୍କୁ ପସନ୍ଦ, ମୋତେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଏଇଠି ମୋର ଆଳୁ ଭଲ ଭାବରେ ଭାଜି ହେଇଯାଇଛି। ମୁଁ ଏବେ ଆଳୁକୁ ବାହାର କରିନେଇଛି। ସେଇ ସେମ୍ ପ୍ରୋସେସ୍ରେ ମୁଁ ସେଇଠି ପୋଟଳକୁ ଭାଜି ନେବି ଭଲ ଭାବରେ। ସେଇଭଳି ରେଡ଼୍ ରେଡ଼୍ କରିକି ପୋଟଳକୁ ଆମେ ଭଲ ଭାବରେ ଭାଜି ନେବା। ତାପରେ ମୁଁ ସୋୟାବିନ୍କି ଭାଜିକି ଦେଖେଇବି। ଏବେ ତ ଜାଣିଛନ୍ତି, ଖରାଦିନ, ପୋଟଳର ସିଜିନ୍। ପୋଟଳ ତ ପୁରା ଫ୍ରେଶ୍ ଆଉ ଭଲ ପୋଟଳ ବର୍ତ୍ତମାନ ବଜାରରେ ଆଭେଲେବୁଲ୍। ଆପଣମାନେ ପୋଟଳର ତ ପୋଟଳ ତରକାରୀ ଖାଇ ଖାଇ ବୋର୍ ହେଇଯିବେଣି। ତେଣୁ ପୋଟଳ ସାଙ୍ଗରେ ଏମିତି ସୋୟାବିନ୍କି ପକାଇକି ରୋଷେଇ କରନ୍ତୁ, ଦେଖିବେ ନିଶ୍ଚିନ୍ତ ବଢ଼ିଆ ଲାଗିବ, ବହୁତ ହି ପସନ୍ଦ ଆସିବ, ଘର ଲୋକ ସମସ୍ତେ ପସନ୍ଦ କରିବେ। ଏମିତିରେ ତ ସୋୟାବିନ୍ ଗୋଟେ ହାଇ ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ତା ସହିତ ପିଲାମାନଙ୍କର ବି ବହୁତ ପ୍ରିୟ। ତେଣୁକରି ଆପଣମାନେ ଥରେ ଏମିତି ତରକାରୀ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ମୋର ଏଠି ପୋଟଳ ଭାଜି ହେଇଯାଇଛି। ବର୍ତ୍ତମାନ ମୁଁ ସୋୟାବିନ୍କୁ ଭଲ ଭାବରେ ଭାଜି ନେବି। ଆମେ ସୋୟାବିନ୍କି ବେଶୀ ରେଡ଼୍ କରିବାନି, ହାଲକା ଭାବରେ ଭାଜିବା। ଦେଖନ୍ତୁ, ଏଠି ମୋର ସୋୟାବିନ୍ ଭାଜି ହେଇଯାଇଛି। ମୁଁ ଏବେ ବାହାର କରିନେଇଛି ସବୁ ଜିନିଷକୁ। ବର୍ତ୍ତମାନ ତେଲ ଗରମ କରିନେଇଛି। ସେଇ ସେମ୍ କଢ଼େଇରେ ତେଲ ଗରମ କରିନେବା। ଦେଖନ୍ତୁ, ମୁଁ ଏଠି ତେଲ ନେଇଯାଇଛି। ମୁଁ ଏଠି ରିଫାଇନ୍ ତେଲର ସବୁ ପ୍ରସ୍ତୁତ କରିଛି। ଆପଣମାନେ ଚାହିଁଲେ ଡାଲଡା ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟା ମସଲା ନେଇଯାଇଛି, ଯେମିତି ଡାଲଚିନି, ଗୁଜୁରାତି, ତେଜପତ୍ର, ଶୁଖିଲା ଲଙ୍କା ନେଇଯାଇଛି ଗୋଟା ମସଲା। ତାପରେ ମୁଁ ମସଲାକୁ ପକାଇ ନେଲି। ଗୋଟା ମସଲା ଟିକେ ଭାଜି ହେଇଗଲା ପରେ ମୁଁ ଯେଉଁ ପେଷ୍ଟ ବନେଇକି ରଖିଥିଲି, ତାକୁ ମୁଁ ବର୍ତ୍ତମାନ ପକାଇ ନେଲି। ବର୍ତ୍ତମାନ ମସଲାକୁ ଭଲ ଭାବରେ କଷି ନେବା। ଏଠି ଟମାଟୋକୁ ମୁଁ ପକାଇ ଦେଇଛି। ମସଲା ତ ଜାଣିଛନ୍ତି, କେବଳ ଅଦାର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ କଷିବା। ବିନା ପିଆଜ ରସୁଣ ମସଲାକୁ ବେଶୀ ସମୟ କଷିବା ଆବଶ୍ୟକ ନାହିଁ। ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ନେଇଯାଇଛି। ଆପଣମାନଙ୍କୁ ଯେଉଁ ଅନୁସାରେ ରାଗ ପସନ୍ଦ ଥିବ, ଆପଣମାନେ ସେଇ ଅନୁସାରେ ନେବେ, ବା ଏଠି ଆପଣ କେବଳ ଲାଲ କରିବା ପାଇଁ କାଶ୍ମୀରୀ ଚିଲି ପାଉଡ଼ର ନେଇପାରିବେ, କାରଣ କଞ୍ଚା ଲଙ୍କା ଆମେ ବାଟିକି ନେଇଛୁ। ତେଣୁକରି ଆପଣଙ୍କ ହିସାବରେ ଆପଣ ଲଙ୍କାଗୁଣ୍ଡ କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୋର ଏଠି ମସଲା ଭଲ ଭାବରେ କଷି ହେଇଗଲାଣି, ଟମାଟୋ ବି ଧୀରେ ଧୀରେ ମିଶି ଆସିଲାଣି। ଏଇ ଜାଗାରେ ଦେଖନ୍ତୁ, ମୁଁ ପକାଇ ନେବି ବର୍ତ୍ତମାନ ପରିବା ଗୁଡ଼ିକୁ ପକାଇ ନେବି। ପରିବାକୁ ପକାଇକି ଆମେ ଭଲ ଭାବରେ କିଛି ସମୟ କଷିବା। ବର୍ତ୍ତମାନ ଭଲ ଭାବରେ ପରିବାକୁ କଷିବା। 5ରୁ 7 ମିନିଟ୍ ଆମେ ଆହୁରି କଷିବା। କଷି ନେଲା ପରେ ତାପରେ ମୁଁ ଏଥିରେ ପାଣି ଦେବି। ମୁଁ ସବୁବେଳେ କହିଛି ଆପଣଙ୍କୁ, ଗରମ ପାଣି ମୁଁ ୟୁଜ୍ କରେ ତରକାରୀରେ। ଆପଣମାନେ ବି ଗରମ ପାଣି ୟୁଜ୍ କରନ୍ତୁ, ଦେଖିବେ ତରକାରୀ ବହୁତ ହି ଟେଷ୍ଟି ବନିବ। ଦେଖନ୍ତୁ, ମୋର ଏଠି ଭଲ ଭାବରେ କଷି ହେଇଗଲାଣି। ଏଇ ଜାଗାରେ ମୁଁ ପାଣି ଗୁଡ଼ିକ ପାଣି ଆଡ଼୍ କରିନେବି।
ଦେଖନ୍ତୁ, ମସଲାର ଲୁକ୍ ବି ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ହେଉଥିଲା। ଏମିତି ଥରେ ବିନା ପିଆଜ ରସୁଣର ତରକାରୀ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ଆପଣମାନେ କିଏ କେଉଁଠୁ ଦେଖୁଛନ୍ତି ମୋ ଭିଡ଼ିଓ, ମୋତେ ସବୁବେଳେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି କେତିକି କ୍ୱାଣ୍ଟିଟିର ପାଣି ଦେଇଛି, କାରଣ ମୋର ଏଠି ବେଶୀ ଗ୍ରେଭି ମୁଁ ରଖିବିନି, ମୁଁ ଅଳ୍ପ ରଖିବି, ସେଥିପାଇଁ ମୁଁ ମୋ ହିସାବରେ ପାଣି ଦେଇଛି। ଆପଣ ଯଦି ଟିକେ ଅଧିକ ଗ୍ରେଭି ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବି ମିଡ଼ିୟମରେ ରଖିଦେଇଛି। ବର୍ତ୍ତମାନ ଆମେ ତ ସବୁ ଭାଜିକି ନେଇଥିଲେ, ବେଶୀ ନୁହେଁ, ମାତ୍ର 5ରୁ 7 ମିନିଟ୍ ଭିତରେ ମୋର ସବୁ ପରିବା ଆଉ ପରିବା ସିଝି ଯାଇଛି, ତା ସହିତ ଝୋଳର କ୍ୱାଣ୍ଟିଟି ବି ପୁରା ପରଫେକ୍ଟ ହେଇଯାଇଛି। ତରକାରୀର ଲୁକ୍ ତ ଦେଖିକି ଆପଣ ଜାଣିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ତେଣୁ ଏମିତି ଥରେ ନିଶ୍ଚିନ୍ତ ପ୍ରସ୍ତୁତ କରନ୍ତୁ। ରୁଟି, ପୁରୀ, ପରଟା, ଚକୁଳି, ଭାତ ସବୁଥିରେ ଜମିବ, ବହୁତ ହି ବଢ଼ିଆ ଲାଗିବ, ସମସ୍ତେ ପସନ୍ଦ କରିବେ। ଆଉ ପୋଟଳର ୟୁନିକ୍ ରେସିପି ବନେଇବା ପାଇଁ ଏଇଟା ହିଁ ପରଫେକ୍ଟ ସମୟ। ନିଶ୍ଚିନ୍ତ ବନାନ୍ତୁ, ଖାଆନ୍ତୁ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଆପଣମାନଙ୍କୁ ପୋଟଳର ରେସିପି କାହାକୁ ଭଲ ଲାଗେ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣ ପୋଟଳରେ ଆଉ କୌଣସି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଜଣାଇଲେ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ଆପଣଙ୍କୁ ଭଲ ଭଲ ରେସିପି ଦେବା ପାଇଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।